ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝରଠାରେ ବର୍ଷାର ପ୍ରଭାବ। ଗତକାଲିଠାରୁ କେନ୍ଦୁଝରଠାରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଗତକାଲି ପ୍ରାୟ ମଧ୍ୟାହ୍ନ ସମୟଠାରୁ କେନ୍ଦୁଝରଠାରେ ପ୍ରବଳ ବର୍ଷା ଲାଗି ରହିଥିଲା। ଆଜି ମଧ୍ୟ ଠାଏ ଠାଏ ପ୍ରବଳ ବର୍ଷା ହୋଇଥିବାର ସୂଚନା ମିଳିଛି। ତା ସଙ୍ଗେ ସଙ୍ଗେ ଜିଲ୍ଲାବ୍ୟାପୀ ଆକାଶ ମେଘାଚ୍ଛନ୍ନ ରହିଛି। କେତେବେଳେ ବି ବର୍ଷା ଆସିବାର ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଧାର କାର୍ଡ ଗ୍ରାହକଙ୍କୁ ସୁବିଧା ଦେଲା ୟୁଆଇଡିଏଆଇ। ବର୍ତ୍ତମାନ ଦୁନିଆରେ ଆଧାର କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ପ୍ରତ୍ୟେକ ସରକାରୀ ଓ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ ବ୍ୟବହୃତ ହେଉଛି। ବଢ଼ିଲା ଖରିଫ ଧାନ କିଣାବିକା ଚାଷୀ ପଞ୍ଜୀକରଣ ଅବଧି। ଚଳିତ ବର୍ଷ ବିଳମ୍ବରେ ମୌସୁମୀର ଆଗମନ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷ କାର୍ଯ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି, ଯାହାଫଳରେ ସମ୍ପ୍ରତି ଖରିଫ ଧାନ ସଂଗ୍ରହ ପାଇଁ ଚାଲିଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ରାଜ୍ୟରେ ବିଳମ୍ବ ଘଟିଛି। ରାଜ୍ୟର ଅନେକ ଚାଷୀ ଯୋଡ଼ି ହୋଇପାରିନାହାନ୍ତି। ଚାଷୀ ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 16ରେ ରଖାଯାଇଥିବା ବେଳେ ଏହି ସମୟସୀମାକୁ ବୃଦ୍ଧି କରାଯାଇ ଅଗଷ୍ଟ 22 ତାରିଖକୁ ରଖାଯାଇଛି। କେନ୍ଦୁଝର ଜିଲ୍ଲା ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।